ରସିକିଆ ଭିଣେଇ ଆସିଛନ୍ତି। ଆଉ ମୋ ଦିଦି ଏବେ ଘାଣ୍ଟ ତରକାରୀ ହେଇଛି, ମୁଁ ପନିର ତରକାରୀ। ମୋ ଭିଣେଇ ପାଖରେ ଏଥର ମୁଁ ରହିଯିବି ଯାଇକି।
ତ ହଁ, ମୋ ଦିଦି ଏବେ ଘାଣ୍ଟ ତରକାରୀ ହେଇଛି, ମୁଁ ଏବେ ପନିର ତରକାରୀ। ଆପଣମାନେ ଏଇ ଭିଡ଼ିଓଟା ଦେଖିଲେ ନିଶ୍ଚିତ ଜାଣିପାରିବେ କାହିଁକି ମୋ ଭିଣେଇ ମୋ ସାଙ୍ଗରେ ଏତେ ମଜା କରୁଛନ୍ତି। ଚାଲନ୍ତୁ, ଆଜି ପୁରା ଭିଡ଼ିଓଟା ଦେଖିବା।
ବାବା, ତୁ ଏରକୁ ଦେଖୁଛୁ ଯେ ଗାଳି ଦେବୁ ନା ପିଟିବୁ ନା ମାରିବୁ ଲୋ? କୁମକୁମ, କୁମକୁମ, ମାରିବୁ? ନିଦରୁ ଉଠିକି ରାଗିକି ଚାହିଁଛି ଦେଖନ୍ତୁ କେରକ। ମୁଣ୍ଡରେ ରବର ବାନ୍ଧି ଦେଇଥିନି, ଖୋଲି ଦେଇଛି। ସକାଳେ ଉଠିକି କମ୍ପ୍ଲେନ୍ ଆରମ୍ଭ ହେଇଗଲା। ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳେ ସକାଳେ ଆଜି ଭିଡ଼ିଓଟା ମୁଁ ମାନେ ଏଇ ମଶାରୀ ଭିତରୁ ହିଁ ଆରମ୍ଭ କରିଛି। ଆଉ ଜଣେ ରୂପାଲି ଦେଖନ୍ତୁ ପଛଆଡ଼େ। ମୋର ବହୁତ ସ୍ୱପ୍ନ ଥିଲା ମୋ ଝିଅ ଗୋଟେ ମିଲିଟାରୀ ସର୍ଭିସ୍ କରୁ। ସେ ସର୍ଭିସ୍ କରିଛି। ମିଲିଟାରୀରୁ ଆସିକି ସିଆଡ଼ୁ ସେ ମା ସିଆଡ଼ୁ ଆସିକି ସେ ବିଛଣାରେ ଶୋଇ ପଡ଼ିଥିଲା ନା, ଯୁଦ୍ଧ କ୍ଷେତ୍ରରୁ ଆସିକି ସେ ବିଛଣାରେ ଶୋଇ ପଡ଼ିଥିଲା। ଥକି ଯାଇଥିଲା ଯୁଦ୍ଧ କରିକି। ମୋତେ ଦେଖୁଛୁ, କହୁଛୁ ମୋ ମା ଗୋଟେ କିଛି କହିଦଉଛୁ ମୋ ନାଁର। ଭାରି ଇଏ, ଯଦି କେହି କିଛି କହିଦେଲା ତା ନାଁର ଲାଗିନି ତ।
ଲାଗିନି।
ତ ଟାଇମ୍ 6:30 ହେଇନାହିଁ, 6:15। 6ଟା ସୁଦ୍ଧା ଆମେ ଚାଲିକି ଚାଲି ଆସିଲୁ। ତାପରେ ଗ୍ରୀନ୍ ଟି ପିଆ ହେଇଗଲା। ଦିଦି ପଳେଇ ଯାଇଛି ଉପରକୁ, ମାନେ ସିଏ ବି ଗାଧେଇକି ପୂଜା ଦେବ, ମୋର ବି ଗାଧେଇକି ଯାଉଛି ପୂଜା ଦେବି। ଆଉ ତା ପୂର୍ବରୁ ଛୁଆମାନେ ସବୁ, ମାନେ ଏବେ ଆଉ ଫ୍ୟାନ୍ ଚାଲୁନି ନା, ଏବେ କୁମକୁମ ପୁରା ଉଠି ପଡ଼ୁଛି। ମାନେ ଆମର କିଛି କଥାରୁ ସେ ଉଠି ପଡ଼େ। ସେ ନିଶ୍ୱାସ ନେବାର ବି ମାନେ ହେଲେ ସେ ଉଠିଯାଏ, ଏତେ ତା ନିଦ ପତଳା। ବହୁତ ଡିଷ୍ଟର୍ବ କରେ, ନିଦଟା ହିଁ ତାର ବେଶୀ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଯାହା ହଉ, ଗୋଟେ ମାନେ ଭଗବାନଙ୍କର ଗୋଟେ ଆଶୀର୍ବାଦ କହିତେ ଗଲେ, ସେ ଯେତେବେଳେ ମେଡ଼ିସିନ ବନ୍ଦ କରିଦେଲା ସବୁ, ଆଉ ଧୀରେ ଧୀରେ ସେ ନିଜେ ପୁରା ନର୍ମାଲକୁ ଚାଲି ଆସିଲା। ମେଡ଼ିସିନ ଯେତେ ଦିନ ପର୍ଯ୍ୟନ୍ତ ଦିଆହେଉଥିଲା, ବହୁତ ମୋତେ କଷ୍ଟ ଦେଇଥିଲା। ତ ଭଗବାନଙ୍କର ଅନେକ ଆଶୀର୍ବାଦ, ସବୁବେଳେ ହିଁ କୁହେ, ଠାକୁର ମୋତେ କଷ୍ଟ ହଉ ମଧ୍ୟ ଧୀରେ ଧୀରେ ମୋତେ ଠିକ୍ ରାସ୍ତାର ନେଇ ଆସିଛନ୍ତି, ମୋ ଛୁଆକୁ ଠିକ୍ଠାକ୍ ରଖିଛନ୍ତି। ତ ଚାଲନ୍ତୁ, ହାଇ ମାରୁଛି ଦେଖନ୍ତୁ। ଚାଲନ୍ତୁ, ଭଲ କିଛି ମନ୍ଦ ସବୁ କଥା ନେଇକି ପୁଣି ଦିନ ଆଗେଇବା, କାହିଁକିନା ସବୁବେଳେ ଯେ ଭଲ ଥିବ ସେମିତି କିଛି କଥା ନାହିଁ। ଯାହା ବି ହୁଏ ମୁଁ ଆପଣମାନଙ୍କୁ ସେୟାର କରେ। ପୁଣି ସୁନ୍ଦର ସୁନ୍ଦର କଥା ନେଇକି ଦିନ ଆଗେଇବା। ଆଉ ଆଶା ରଖୁଛି ଆଜି ଭଗବାନ ଆମ ସମସ୍ତଙ୍କ ଦିନ ଭଲରେ ହିଁ କଟେଇବେ। ତ ଚାଲନ୍ତୁ।
ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ଏଇ 8:30 ସମୟରେ ଆଜି ଟ୍ୟୁସନ୍ ସାର୍ ବି ଆସିନାହାନ୍ତି। ଝିଅ ତା ଯାହା ବି ନିଜେ ପାଠ ପଢ଼ୁଛି। ଆଉ ମୋର ଆଜି ଗୁରୁବାର ପୂଜା ଟିକେ ଲେଟ୍ ହେଇଯାଇଛି। ଆମର ସବୁଦିନ ଟିକେ ଜାଣିଥିବେ, ଗୁରୁବାର, ସବୁ ଗୁରୁବାର ଟିକେ ପୂଜାଟା ଟିକେ ଅଲଗା ଥାଏ। ତ ସେଥିପାଇଁ ଟିକେ ଲେଟ୍ ହେଇଛି। ଠାକୁରଙ୍କ ପୂଜା ଯାହା ବି ହଉ ଭଲସେ କରିନେଇଛି। ତ ଏପଟେ ଆମର ରୂପାଲି ଅନେକ କିଛି ପରିବା ବି କାଟି ଦେଇଛି। ତ କ'ଣ କାଟି ଦେଇ ଦେଖନ୍ତୁ, କଖାରୁ ଆଳୁ କାଟିଛି, ବାପ ଘରୁ କଖାରୁ ଆଣିଥିଲି, ଗାଜର ଆଳୁ କଟା ହେଇଛି, ଚୁଡ଼ା ସନ୍ତୁଳା ହେବ। ଏପଟେ ଟିକେ ଡାଲି, ଆଳୁ ଚଟୁଣି, ଏମିତି ମାନେ ପ୍ରୋଗ୍ରାମଟା ଅଛି ଯେ ଛୁଆ ଖାଇକି ସ୍କୁଲ ଯିବ। ଡାଲି ସାଙ୍ଗରେ ଟିକେ ଆଳୁ ଚଟୁଣି ନହେଲେ ଛୁଆମାନେ ଖାଆନ୍ତିନି। ତ ପାଳଙ୍ଗ ଶାଗ ବି ଟିକେ ହରଡ଼ ଡାଲିରେ ପକାଇ ଦେଇଛି, ଆଉ ତାକୁ ଟିକେ ଟମାଟୋ, ଟିକେ ରସୁଣ ଦେଇକି ଟିକେ ଛୁଙ୍କ ଦେବି, ଯେଉଁଟାକି ଡାଲିଟା ଖାଇବା ପାଇଁ ଖୁବ୍ ଭଲ ଲାଗିବ। ଆଉ ସେଇ ସମୟ ଭିତରେ କୁମକୁମକୁ ରୁଟି ଗରମ କରିକି ଦେଇ ଦିଆହେଇଛି। ତ ଏଇ ଯେ ଡାଲି ଦେଖିପାରୁଥିବେ, ମୋର ଟମାଟୋ ଡାଲି ପାଳଙ୍ଗ ଶାଗ ଦେଇକି କରିଛି। ତ ଏମିତି ଟିକେ ଟିକେ ଖଟା ହେଲେ ମୋ ମତରେ ଟିକେ ଭଲ ଲାଗେ, ଟିକେ ପାଟିକୁ ରୁଚେ। ସେଥିପାଇଁ 2ଟା ଟମାଟୋ ଦେଇଥିଲି, ଆଳୁ ଚଟୁଣି ବଘାରି ଦେଇଥିଲି। ଆଉ ଏପଟେ କ'ଣ ରୋଷେଇ କରିଛି ଆଜି ଦେଖନ୍ତୁ। ଆଜି ହେଇଛି କଖାରୁ, ମାନେ ମା ଦେଇଥିଲେ କାଲି ଯେଉଁ ଯାଇଥିଲି ପ୍ରଥମାଷ୍ଟମୀରେ, ମା ଗୋଟେ କଖାରୁ ଦେଇଥିଲେ। ତ ସେଇଟାକୁ ଫାଳେ ବୁଟ ଡାଲି ଦେଇକି ରାନ୍ଧିଛି। ଆଉ ଯାହା ବି ଆମର ରାନ୍ଧି, ଧର ଯେ ତରକାରୀଟା ରାନ୍ଧି, ଦିଦି ମୁଁ ତ ଆମେ ମିଶିକି ଖାଇନେଉ। ତ ସେଥିପାଇଁ କଖାରୁ ତରକାରୀଟା ଖାସ୍ କରିକି ଆମ ପାଇଁ, ମାନେ ଆମର ରୋଗୀମାନଙ୍କ ପାଇଁ କଖାରୁ ତରକାରୀଟା। ଏପଟେ ଗାଜର ଆଳୁ ବସେଇ ଦେଇଥିଲି। ଆଉ ସେଇ ସମୟ ଭିତରେ ମୋର ଆଜି ଗୋଟେ ଗାଜର ଆଉ ବିଟ୍ ଆଉ ଗୋଟେ ଅଁଳାକୁ ଜୁସ୍ କରିନେଇଥିଲି। ତ ଜୁସ୍ କରିଥିଲି, ଟିକେ ବେଶୀ ହେଇଥିଲା, ଗୋଟେ ଗ୍ଲାସ୍ରୁ ଟିକେ ବେଶୀ ହେଇଥିଲା। ମୁଁ ଭାବିଲି ମୁଁ ଟିକେ ଖାଇବି ଆଉ ବଡ଼ ଝିଅକୁ ବି ଟିକେ ଖୋଇଦେବି। ସାନ ଝିଅ ଗୁଣ୍ଡ ଖାଇଛି, ସେ ଏସବୁର ଖାଇବନି, ଖୋଇଲେ ବି ସେ ଖାଏନି। ତ ତାକୁ ହିଁ, ମାନେ ବଡ଼ ଝିଅକୁ ହିଁ ଟିକେ ସେ ଜାଣିପାରେନି, ଯେତେବେଳେ ଜବରଦସ୍ତ କରିକି ଖୋଇଦିଏ। ତ ମୁଁ ଖାଇସାରିକି ଗୋଟେ ଛୋଟ ଚଟୁ ଭଳିଆ ନେଇଛି ତାକୁ ଖୋଇବା ପାଇଁ। ତ ସିଏ କି ଖାଏ, ଥରେ ଘିଟି ଦେଇଛି, ଦ୍ୱିତୀୟ ଥର ସେ କେବେ ବି ସେଇ ଜିନିଷ ଖାଇବନି। ଦେଖନ୍ତୁ, ନା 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 କହୁଛୁ, ମୁହଁ ଘୁରଉଛୁ। କଥା ନ କହିପାରିଲେ ବି ମୋ ଛୁଆ ଇସାରା ଇସାରାରେ ଏମିତି କାମ କରିବ, ତାକୁ କେହି ବି ମେଡ଼ିସିନ ଆଉ ଏଇସବୁ ଜିନିଷ ଖୋଇପାରିବେନି। ସାନ ଝିଅକୁ ଖୋଇଦେଲି, ସେ ତାର ସ୍କୁଲ ପଳେଇ ଯାଉଛି। ଆଉ ସ୍କୁଲ ପଳେଇ ଯିବା ସମୟରେ ସେ କ'ଣ କହୁଛି ମୋତେ, ଆପଣମାନେ ଶୁଣନ୍ତୁ।
ପଇସାଟା ପାଇନେ ତୁ ପୁରୀ ଯିବୁ ସେ ନେଇକି। ସେଟା ବେଳକୁ ତ କହୁନି ଯିମିନି।
ମା, ମୁଁ ସେ ପଇସା ମୁଁ ନେମିନି କହୁନୁ ତ। ବାଇ ମା, ଛୁଆ ତୁଳସୀକୁ ଜୁହାର ହେଲୁନି। ଯା, ଭଲ କି ଯିବୁ। ହଁ, ଠିକ ଅଛି। ଧୀରେ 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 ଯିବୁ। ଯେଠି ଗାଡ଼ି ଆସିବ ସେଠି ଅଟକିବୁ। ରସିକା ଭିଣେଇ ଆସିଛନ୍ତି ଆଉ ମୋ ଦିଦି ଏବେ ଘାଣ୍ଟ ତରକାରୀ ହେଇଛି, ମୁଁ ପନିର ତରକାରୀ। ମୋ ଭିଣେଇ ପାଖରେ ଏଥର ମୁଁ ରହିଯିବି ଯାଇକି।
କାଟିବୁ?
ନା, କାଟିବିନି। ଏଇ କଥାଟା ମୁଁ ରଖିବି। ଯେତିକି ଘଣା ସବୁ ନଉଛନ୍ତି, ସେମାନେ ଜାଣିବେ ଯେ ତା ଶାଳୀଟା ଆକ୍ଚୁଆଲି ପନିର ତରକାରୀ।
ତ ଆପଣମାନେ ହଠାତ୍ କ'ଣ ହେଲା ଜାଣିପାରି ନଥିବେ, ତ ଭାବତି ଏ କ'ଣ ସବୁ କଥା କହୁଛନ୍ତି। ଇଏ ହେଉଛନ୍ତି ମୋର ବଡ଼ ଭିଣେଇ ଆଉ ସେ ଆସିଛନ୍ତି। ଦିଦି ଆଉ ଭିଣେଇ, ଦିଦି କିଛି ସମୟ ରହିବ, ଭିଣେଇ ଯାଇଛନ୍ତି ତାଙ୍କ କାମ ପାଇଁ। ଆହୁରି କିଛି କଥା ଶୁଣି ନିଅନ୍ତୁ।
ହିରୋ ଭିଣେଇଟା ସେ ଭିଣେଇର ଫଟୋ ନ ରଖିଲେ ସେ ଶାଳୀ ତମ ସାଙ୍ଗ ଦେଖିବେ ନା, କହିବେ ତୋ ଶାଳୀ ଘରକୁ ତାହେଲେ ଯାଇଥିଲୁ ଆ।
ସେ କହୁଛୁ ଆଉ ତ କାହିଁ ଯାଉନୁ।
ଯାଏ ମଝିରେ ମଝିରେ, ମୁଁ କୁହେନି ତତେ।
ସେତିକି।
ହଁ।
ଆଜି ପକେଇବୁ ନା ଏଟା?
ଆଜି ରାତିରେ ପଡିଯିବ 8ଟା 9ଟା ବେଳକୁ।
8ଟା 9ଟା ବେଳକୁ I will see.
ହଁ।
ବାସ୍, ଭିଣେଇ ଚାଲିଗଲେ ବର୍ତ୍ତମାନ ଦିଦିକୁ ଛାଡ଼ିକି। ବର୍ତ୍ତମାନ ଦିଦିର କଥା କିଛି ଆପଣମାନେ ଶୁଣି ନିଅନ୍ତୁ। ଦେଖନ୍ତୁ ଦିଦି କ'ଣ ଆଣିଛି।
ନାଇଁ, ତୁ ବସ ତ, ତୁ ବସ। ଆଉ ଜଣେ ଖାଇ ମୁହଁଟା ଫାଣ୍ଡି କରିକି ବଇଛି ଦେଖ। ବାଡ଼ିରେ ହେଇ ଦେଖ, କଦଳୀ, ଭଣ୍ଡା, ମଞ୍ଜା, ପୁଇ ଶାଗ, ବା କେତେ କିଛି ଆଣିଛି। ଆମ ସିଙ୍ଗାପୁର କଦଳୀ।
ତ ବର୍ତ୍ତମାନ ଭାତ ଖିଆ ଟାଇମ୍, ଦିଦିକୁ ଭାତ ବାଢ଼ି ଦେଇଛି। ତ ମୋ ଦିଦିର ଗୋଟେ ବହୁତ ଭଲ ଗୁଣ, ଯେତେବେଳେ ଆସିଲେ ଯାହା ଥିଲେ ବି କହିବ, "ମିନୁ, ତୁ ମୁଢ଼ି ଥିଲେ ବି ମୁଁ ଖାଇଦେବି।" ତ ଆମେ ସବୁ ବୋଉ କାଲି ପିଠା ଦେଇଥିଲେ, ମାନେ ପଢ଼ୁଆଷ୍ଟମୀର ପିଠା ଥିଲା, ତ ମୁଁ ସେଇ ପିଠା ଖଣ୍ଡେ ଆଉ କ'ଣ ଟିକେ ତରକାରୀ ଏମିତି ମିଶେଇକି ଆମେ ସବୁ ଖାଇବା ବୋଲି ପ୍ରୋଗ୍ରାମ୍ କରିଥିଲେ। ଭାତ ବି କମ୍ ରାନ୍ଧିଥିଲି। ଯାହା ହଉ, ସବୁ ଜିନିଷ ଆଡ଼ଜଷ୍ଟ ହେଇଗଲା। ମୋ ଦିଦିର କିଛି ବି କମ୍ପ୍ଲେନ୍ ନଥାଏ। ବହୁତ କିଛି ଦିଦି ପାଖରୁ ମୋର ଶିଖିବାର ହିଁ ଥାଏ, ସତ କଥା କହିବା ପାଇଁ ଗଲେ। ତେଣୁ ଦିଦି ସାଙ୍ଗରେ ମୋର ଖୁବ୍ ବି ଭଲ ପଟେ। ବର୍ତ୍ତମାନ ଦିଦି ତାର ଭାତ ଖାଇ ଖୁଆ ସାରିକି 3ଟା ପାଖାପାଖି ହେଲା, ଭିଣେଇ ମୋର ଆସିକି ନେଇଗଲେ। ଆହୁରି ମଜା କଥା ବାକି ଅଛି, ଆପଣମାନେ ଟିକେ ଶୁଣି ନିଅନ୍ତୁ। ଆଜିକାଲି ଭିଡ଼ିଓରେ ଆମ ଶାଳୀ ଭିଣେଇର ମଜା ମଜା କଥା ଆପଣମାନେ ଶୁଣିପାରିବେ। ତ ବହୁତ ସମୟ ମୁଁ ଭଏସ୍ ଦିଏ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସବୁ ଶୁଣଉଛି ମଜା କଥା।
ବା ଭାଇ, ଛାଡ଼ିକି ପଳେଇ ଗଲ।
ନା, ତୁ ଯିବୁ ପରା।
ଏଟା ଗୋଟେ ଭଲ ରଙ୍ଗିଲା ଭିଡ଼ିଓ କରିବି।
ପଳେଇଆ।
ନା, ଆଉ ଥରେ ପରେ ଯିମି, ମୁଁ ଗାଡ଼ି ନେଇକି ଯିମି ହେଲା। ବୁଲେଇବ ନା ଗାଡ଼ି ଏବାଟେ, ଏବାଟେ ଗାଡ଼ି ଡୋର ମରା ହେଇନି, ଡୋର ମରା ହେଇନି। ହଁ।
ଦିନ ସାରାର ମୌଜ ମସ୍ତିରେ ଚାଲିଗଲା। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଝିଅର ଡ୍ରଇଂ ଟ୍ୟୁସନ୍ ସାର୍ ଆସିଯାଇଛନ୍ତି। ସାର୍ ତାକୁ ଡ୍ରଇଂ ଶିଖଉଛନ୍ତି। ଆଉ ଦୁଇଟା ଛୁଆ ବି ପଢ଼ନ୍ତି, ଆପଣମାନଙ୍କୁ ଦେଖେଇଛି ଆଗରୁ ବି। ତ କାଲି ମୋ ଝିଅର ଡ୍ରଇଂ ଏକ୍ଜାମ୍ ଅଛି ସ୍କୁଲରେ, ମାନେ ଯେଉଁଟାକି ସେ ଡ୍ରଇଂ ପରୀକ୍ଷା ଦେବ। ତ ସେଥିପାଇଁ ଡ୍ରଇଂର ଟିକେ ପ୍ରାକ୍ଟିସ୍ କରୁଥିଲା। ସନ୍ଧ୍ୟାବେଳେ ମୁଁ ଟିକେ ଜରି ଖତ ଆଣିବା ପାଇଁ ବାହାରି ଯାଇଥିଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ତ ବହୁତ କିଛି କାମ ହେଇଛି ଆଉ ବହୁତ ଘର ସାରା ସବୁ ଅଳିଆ ହେଇକି ପଡ଼ିଛି। ତ ସନ୍ଧ୍ୟାବେଳେ ଟିକେ ମାର୍କେଟ ଯାଇଥିଲି ଆଉ ମୁଁ କହିଥିଲି ବାପ ଘରୁ ମାଟି ଆଣି ନେଇକି ଆସିଛି। ତ ମାନେ ସେଇ ଖତ ଆଉ ଗୋଟେ ସାୟଦ, ହଁ, ଗୋଟେ ଗଛ ଆଣିଛି। ମାନେ ଭଲକି ଜରିର ମାଟି ଆଉ ଖତ ମିଶାଇ ସାରିଲା ପରେ କିଛି କିଛି ଗଛ ଆଣିକି ଲଗେଇବି ବୋଲି ଭାବିଛି। ତ ଗୋଟେ ବସ୍ତାର ମାଟି ଉପରକୁ ନେଇକି ରୂପାଲି ମୁଁ ଦୁଇ ଜଣ ମିଶିକି ଆଜି ଉଠେଇଥିଲେ। ଆହୁରି ଦୁଇଟା ବସ୍ତା ରହିଛି, ମାଟି ଗୁଡ଼ା ଉଠେଇ ଦେଲେ ତାପରେ ଯାଇକି ସବୁ କାମ କରିବି। କୁମକୁମ ପୁରା ମାନେ ହସି ହସି ତାର ବେଦମ ହେଇଯାଉଛି। ଚାଲନ୍ତୁ ଦେଖେଇଦେବି। ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରାର ସମୟ ହେଇଗଲାଣି। ପୁରା ପାଗଲି ପାଗଲି, ଜାମା ସବୁ ଚେଞ୍ଜ ହେବ। ତ ରାତିକାର ଦୃଶ୍ୟ, ମଶାରୀ ଟଙ୍ଗା ଯିବ, ବହୁତ କିଛି କାମ ବାକି ଅଛି। ବର୍ତ୍ତମାନ 8:30 ହେଇଛି, କାହିଁକିନା ମୋର ଭିଡ଼ିଓଟା ଦେବାର ଟାଇମ୍ ହେଇଛି। ମୁଁ ସିଲେଇ ଅଧା କରିଛି, ଉଠିଛି। ତ ଘରର ତ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି ନା କେମିତି କ'ଣ ସିଚୁଏସନ୍ ରହିଛି। ତ ଦେଖେଇ ଦେଉଛି। ଆମ ରୂପାଲି ତାର ବିଛଣା ଗୁଛଉଛି। ରୂପାଲି, ତୋର ମଶାରୀଟା ଦେଖେଇ ଦେ। ମଶାରୀଟା ବାହାର କର, ମୁଁ ଦେଖେଇ ଦେଉଛି। ରୂପାଲିର ବିଛଣାଟା ଦେଖେଇ ଦେଉଛି।
ତ ଏଇ ଯେ ସମସ୍ତେ କୁହନ୍ତି ରୂପାଲି କେଠି ଶୋଇବ, କେଠି ଶୁଏ, କ'ଣ କରେ। ତ ଆକ୍ଚୁଆଲି ଏଇ ଘରେ ମାନେ ଠାକୁର ବି ଅଛନ୍ତି ଆମର ଏଇ ଘରେ। ଗୋଟେ ସାଇଡ଼୍ କବାଟ ବନ୍ଦ କରିଛି। ଦେଖନ୍ତୁ, ସବୁ ଗୁଛା ଗୁଛି ଚାଲିଛି। ଏଠି ମୋର ଝିଅର ବହି କେଠି କ'ଣ ରଖାଯିବ, ଆମର ସବୁ ଶୀତ ଜିନିଷ ସବୁ। ଛୋଟ ଛୋଟ ଘର ଯେହେତୁ ସବୁଟା ଆଡ଼ଜଷ୍ଟ କରିକି କରାଯିବ। କରିସାରିଲା ପରେ ମୁଁ କାଲି ଆପଣମାନଙ୍କୁ ଦେଖେଇବି। ଆଉ ରୂପାଲିର ଦେଖନ୍ତୁ ବିଛଣା ସଜେଇଛି, ଆଉ ମଶାରୀ ତା ଟାଙ୍ଗିବା ପାଇଁ ସବୁ ବ୍ୟବସ୍ଥା ଚାଲିଛି। ମଶାରୀଟା ଦେଖା। ଆଜି ରୂପାଲି ପାଇଁ ଗୋଟେ ନୂଆ ମଶାରୀ ଆସିଛି, ଆଉ ଆମର ମଶାରୀ ରହିଛି, ତାର ଥିଲାନି ସିଙ୍ଗଲ ମଶାରୀ। ରୂପାଲି ଏଇଠି ଠାକୁର ଅଛନ୍ତି ଏଇଠି। ଏଇଠି ଗୋଟେ ବେଡ଼୍ ପଡ଼ିଛି। ରୂପାଲି ଏଇଠି ଶୀତ ଦିନଟା ଏଇଠି ଶୁଏ, ଆଉ ଗରମ ଦିନ ରୂପାଲି ଆମ ପାଖରେ ଶୁଏ। ଆମେ ଖଟରେ ଶୋଇଲେ ରୂପାଲି ତଳେ ଶୋଇନିଏ। ତ ଏସି ଚଲାଯାଏ, ତ ସେଥିପାଇଁ ରୂପାଲି ସେଇ ଘରେ ଶୁଏ। ଆଉ ଯେହେତୁ ଥଣ୍ଡା ପଡ଼ିଲାଣି, ମୋ ହଜବେଣ୍ଡ ବାର ବାର କହିଲେଣି ସମସ୍ତଙ୍କର ମଶାରୀ ନେଇ ଆସ, ମଶାରେ ଶୋଇ ହେବନି। ତ ଆଉ ଡେରି ନ କରିକି ରୂପାଲି ପାଇଁ ଗୋଟେ ସୁନ୍ଦର କଲର୍ ମଶାରୀ ଆସିଯାଇଛି। ରୂପାଲି ତାର ବେଡ଼୍ ସଜା ହେଇଯାଇଛି। ଏ ଯେ ରୂପାଲିର ଦେଖନ୍ତୁ, ଖଟ ପୁରା ସଜା ହେଇଛି। ବର୍ତ୍ତମାନ ବାକି ଅଛି ଖାଲି ମୋ ଝିଅର ବହି ସବୁ ଠିକ୍ଠାକ୍ ଗୁଛାଇକି ରଖାଯିବ। କ'ଣ କରିବା, ଛୋଟ ଘର ତ ସବୁ କେମିତି ଟଙ୍କା ହେଇଛି ଦେଖନ୍ତୁ, କେମିତି କ'ଣ ଜିନିଷ ଅଛି, କେଠି ପର୍ଦ୍ଦା ଟାଙ୍ଗିକି ରଖାହେଇଛି। ବହୁତ ଜିନିଷ ଦେଖାଇନି ଆପଣମାନଙ୍କୁ, ତ ଭଲ ଲାଗେନି ସତ କଥା କହିବା ପାଇଁ। କେଠି କିଛି ଅଳିଆ ଦେଖିଲେ କିଏ ଭଉଣୀ ଭାଇ କିଏ କ'ଣ କହିବ, ସେଥିପାଇଁ ଦେଖାଏନି। ତ ସବୁ ଜିନିଷ ସବୁବେଳ ପାଇଁ ଆମ ଘରେ ଖାଲି ଏଠି ଗୁଛେଇକି ରଖାଯିବ, ସେଠି ଲୁଚେଇକି ରଖାଯିବ, ଏତେ ଜିନିଷ ସବୁ ହେଇଛି। ତ କ'ଣ କରିବା, କିଛି ଉପାୟ ନାହିଁ। ଖଟ ବକ୍ସ ଭିତରେ ଅନେକ ଶୀତ ଜିନିଷ, ଗୋଟେ ବସ୍ତା ପୁରା ଶୀତ ଜିନିଷ ବାହାରିଛି। ମାନେ ଆମର କୁମକୁମର, ଗୁନଗୁନର, ମୋର ସେଗୁଡ଼ା ସବୁ ଗୁଛେଇ ରଖାଯିବ। ବର୍ତ୍ତମାନ ଗୁନଗୁନର ବହି ଠିକ୍ ଜାଗା ରଖାଯିବ। ଏମିତି ଆଜି ଗୁଛାଗୁଛିରେ ହିଁ ସମୟ। କାଲିକି ଯଦି ପୁରା ସବୁ ଠିକ୍ଠାକ୍ ଗୁଛା ହେଇଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ସିଲେଇ ବି କରୁଥିଲି, ରୂପାଲି ଏଠି ସବୁ ତାର ଘରଟା ସେ ଗୁଛଉଥିଲା। ଭିଡ଼ିଓଟା ଯେହେତୁ ଏଣ୍ଡ କରିଦେବା। ଆଜି ଦିନଟା ଖୁବ୍ ବି ଭଲରେ ଯାଇଥିଲା, ମାନେ କଟିଲା। ସକାଳ ପାଖରୁ ଗୋଟେ ଜଣା ପଡ଼ିଯାଏ ଯେ ଆକ୍ଚୁଆଲି ଦିନଟା କେମିତି କଟିବ। ସକାଳେ ଆଜି ମନ ଭାରି ଭଲ ଥିଲା, ଦିନଟା ସବୁ ସମୟ ଭଲ ହିଁ ଯାଇଛି। ତ ଆଶା କରୁଛି ଆପଣମାନଙ୍କ ଦିନ ଭଲ ଥିବ। ମୋ ଯାହା ବି ଦିନ ଯାଇଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ସେଇଟା ହିଁ ବହୁତ ବଡ଼ କଥା। ଆଉ ବହୁତ ଭଉଣୀମାନେ ପୁରା ବଡ଼ ବଡ଼ କମେଣ୍ଟ ଦିଅନ୍ତି, ତ ପଢ଼େ, ମନ ଭାରି ଖୁସି ହେଇଯାଏ। ତ ସେଇଟା ହିଁ ଗୋଟେ ଭଲ ଲାଗେ। ତ ରଖୁଛି, ପୁଣି କାଲି ଆପଣମାନଙ୍କ ସାଙ୍ଗରେ ଦେଖା ହେବ, ବହୁତ କଥା ସେୟାର କରିବି। ରଖୁଛି, ବାଏ।